ଗୋଟିଏ ଛେଳି ଥିଲା ଓ ତାର ଚାରୋଟି ଛୁଆ ଥିଲେ। ସେ ଛେଳି ତାର ଚାରୋଟି ଛୁଆଙ୍କୁ ନେଇ କେବେ ବି ଖୁସି ନଥିଲା।
କୋଉ ବେଳାରେ ଏ ଛୁଆଙ୍କୁ ଜନ୍ମ କରିଥିଲି କେଜାଣି, ଯେତେ ବି ଖାଇବା ଆଣିଲେ ଏ ଛୁଆଙ୍କୁ ଜମା ଅଣ୍ଟୁନି। କେତେ କଷ୍ଟ କରି କୋଉଠୁ ଖାଇବା ଆଣିଲେ ଆଙ୍କୁ ଅଣ୍ଟିବ କେଜାଣି।
ଦିନକର ଘଟଣା। ଥରେ ଛେଳି ବର୍ଷା ଦିନ ପାଇଁ ତା ଘରେ କିଛି ଘାସ ବିଡ଼ା ଆଣି ସଞ୍ଚୟ କରି ରଖିଥିଲା।
ଯାହା ହେଉ, ମତେ ଏ ଘାସ ବିଡ଼ା ଗୁଡ଼ାକ ବହୁତ କଷ୍ଟରେ ମିଳିଲା। ଏ ଘାସ ବିଡ଼ା ସବୁ ଏମିତି ସଞ୍ଚୟ କରି ରଖିଲେ ମତେ ବର୍ଷା ଦିନକୁ ଆଉ ଏଣେ ତେଣେ ବୁଲିବାକୁ ଯିବାକୁ ପଡ଼ିବନି। ଯାହା ହେଉ, ଏ ଘାସ ବିଡ଼ା ମୋର ବର୍ଷା ଦିନ ମେଣ୍ଟିଯିବ।
ଏହା କହି ଛେଳି ସେଠୁ ଚାଲିଗଲା। ପୁଣି କିଛି ସମୟ ପରେ ଆସି ଦେଖିଲା ବେଳକୁ ସେଠି ତାର ଘାସ ବିଡ଼ା ନାହିଁ। ତାପରେ ଛେଳି ଯାଇ ତାର ଚାରୋଟି ପିଲାଙ୍କୁ ପଚାରିଲା।
ଆରେ ପିଲେମାନେ, ମୁଁ ବର୍ଷା ଦିନ ପାଇଁ କିଛି ଘାସ ବିଡ଼ା ସଞ୍ଚୟ କରି ରଖିଥିଲି। ହେଲେ ଆସି ଦେଖିଲା ବେଳକୁ ସେଠି ମୋ ଘାସ ବିଡ଼ା ନାହିଁ। ସେ ଘାସ ବିଡ଼ା କୁଆଡ଼େ ଗଲା, ତମେ କ'ଣ ଜାଣିଛ?
ଛେଳିର ମୁହଁରୁ ଏଭଳି କଥା ଶୁଣି ସେ ଚାରିଜଣଙ୍କ ଭିତରୁ ଗୋଟିଏ ଛେଳି କହିଲା,
ମା, ଆମେ ଭାବିଲୁ ସେ ଘାସ ବିଡ଼ା ତମେ ଆମ ପାଇଁ ରଖିଛ ବୋଲି। ସେଇଥିପାଇଁ ସେ ଘାସ ବିଡ଼ାକୁ ଆମେ ସମସ୍ତେ ଖାଇଦେଲୁ। ହେଲେ ଆମେ ଜାଣିନଥିଲୁ ତମେ ସେ ଘାସ ବିଡ଼ାକୁ ବର୍ଷା ଦିନ ପାଇଁ ସଞ୍ଚୟ କରି ରଖିଛ ବୋଲି।
ଏହା ଶୁଣି ଛେଳି କହିଲା,
କ'ଣ ହେଲା? ତମେ ସେ ଘାସ ବିଡ଼ାକୁ ଖାଇଗଲ? ଗୋଟେ ମାସ ପାଇଁ ମୁଁ ସେ ଘାସ ବିଡ଼ା ସଞ୍ଚୟ କରି ରଖିଥିଲି। ସେ ଘାସ ବିଡ଼ାକୁ ତମେ ଗୋଟେ ଦିନରେ ଖାଇଗଲ? ହେଁ, ସେଟା ତମମାନଙ୍କର ପେଟ ନା ପାଣି ଟାଙ୍କି?
ଏହା କହି ଛେଳି ବହୁତ ରାଗିଗଲା। ରାଗିଯାଇ ମନେ ମନେ ଚିନ୍ତା କଲା,
ନା, ମୁଁ ଆଉ ଏମାନଙ୍କୁ ପୋଷି ପାରିବି ନାହିଁ। ମୁଁ ଗୋଟେ କାମ କରିବି। ମୁଁ ଏମାନଙ୍କୁ ମାମୁଁ ଘର ଯିବା ବାହାନାରେ ନେଇ ବାଟରେ କୋଉ ଜଙ୍ଗଲରେ ଛାଡ଼ି ଦେଇ ଆସିବି। ତାପରେ ଏମାନଙ୍କ ଭାଗ୍ୟ, ଇଏ ମଲେ ମରିବେ, ବଞ୍ଚିଲେ ବଞ୍ଚିବେ, ଆଉ ମୁଁ କ'ଣ କରିବି?
ଏହା କହି ଛେଳି ତାର ଚାରୋଟି ଛୁଆଙ୍କୁ ନେଇ ମାମୁଁ ଘର ବାହାରିଲା। ଏମିତି କିଛି ବାଟ ଗଲା ପରେ ବାଟରେ ଜଙ୍ଗଲ ପଡ଼ିଲା। ତାପରେ ସେମାନେ ଏମିତି ଆଗକୁ ଆଗକୁ ଚାଲିଲେ। ଏମିତି କିଛି ବାଟ ଗଲା ପରେ ଛେଳି ଗୋଟିଏ ଜାଗାରେ ଅଟକି ଗଲା। ଅଟକି ଯାଇ ମନେ ମନେ ଭାବିଲା,
ମୁଁ ତ ଏମାନଙ୍କୁ ନେଇ ବହୁତ ବାଟ ଆସି ସାରିଲିଣି। ଯାଉଛି, ମୁଁ ଏମାନଙ୍କୁ ଏଇଠି ଛାଡ଼ି ଦେଇ ପଳେଇବି। ଏଇଠି ଛାଡ଼ିଦେଲେ ସେମାନେ ଆଉ ବାଟ ପାଇବେନି। ଆରେ ପିଲେମାନେ, ତମକୁ ତ ଭୋକ ଲାଗିବନି? ତମେ ଗୋଟେ କାମ କର, ତମେ ଏଇଠି ଛିଡ଼ା ହୋଇଥାଅ, ମୁଁ ଯାଉଛି ତମ ପାଇଁ କିଛି ଖାଇବା ନେଇ ଆସିବି। ହେଇ ଗଲି, ହେଇ ଆସିଲି, ତମେ ଏଇଠି ଛିଡ଼ା ହୋଇଥାଅ।
ଏହା କହି ଛେଳି ସେଠୁ ଚାଲିଗଲା। ତାପରେ ସେ ଚାରିଜଣ ଯାକ ଛେଳିର ଆସିବା ବାଟକୁ ଚାହିଁ ରହିଲେ। ଏମିତି ବହୁତ ସମୟ ବିତିଗଲା, ହେଲେ ଛେଳି ତାଙ୍କ ପାଖରେ ଆସି ପହଞ୍ଚିଲା ନାହିଁ। ଏହା ଦେଖି ସେମାନଙ୍କ ଭିତରୁ ଗୋଟିଏ ଛେଳି କହିଲା,
ଆରେ, ଏତେ ସମୟ ହେଲାଣି, ମା କୁଆଡ଼େ ଗଲେ? ଆମ ପାଖକୁ ଆସିବେନି ନା କଣ? ଏତେ ସମୟ ହେଲାଣି, ଖାଇବା ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି, କେତେବେଳେ ଫେରିବେ କେଜାଣି।
ଏହା କହି ସେମାନେ ବହୁତ ସମୟ ଅପେକ୍ଷା କରି ରହିଲେ, ହେଲେ ତାଙ୍କ ମା ତାଙ୍କ ପାଖକୁ ଫେରିଲା ନାହିଁ।
ମତେ ଲାଗୁଛି ଆମ ମା ଆଉ ଆମ ପାଖକୁ ଫେରିବେନି। ଆମେ ଯୋଉ ଦୁଷ୍ଟ ହଉଥିଲେ, ସେଇଥିପାଇଁ ଆମ ମା ଜାଣିଶୁଣି ଆମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି। ହେଲେ ଏବେ ଆମେ କରିବା କ'ଣ? କେମିତି ବଞ୍ଚିବା?
ଠିକ୍ ସେତିକି ସମୟ ବେଳେ ସେଇପଟ ଦେଇ ଗୋଟିଏ ସିଂହଟିଏ ଯାଉଥିଲା। ସେମାନଙ୍କୁ ଦେଖି ସେଠି ଅଟକି ଗଲା। ଅଟକି ଯାଇ କହିଲା,
ଆରେ, ତମେମାନେ ଏଠି କ'ଣ କରୁଛ? ତମମାନଙ୍କ ମୁହଁକୁ ଦେଖି ଲାଗୁଛି ତମେମାନେ କିଛି ବିପଦରେ ପଡ଼ିଛ। ହେଲେ ତମର କ'ଣ ହେଇଛି, ମତେ କୁହ।
ତାପରେ ସେମାନେ ସିଂହକୁ ସବୁ କଥା କହିଲେ। ସେମାନଙ୍କ ମୁହଁରୁ ସବୁ କଥା ଶୁଣି ସାରିବା ପରେ ସିଂହ କହିଲା,
ଆଚ୍ଛା, ଏଇ କଥା ତାହେଲେ। ହଉ, ଠିକ ଅଛି। ତମର କିଛି ବ୍ୟସ୍ତ ହବା ଦରକାର ନାହିଁ। ତମେ ଆଜିଠୁ ମୋ ପାଖରେ ରହିବ। ଚାଲ।
ଏହା କହି ସିଂହ ସେ ଚାରିଜଣଙ୍କୁ ତାର ଘରକୁ ନେଇ ଆସିଲା। ଘରକୁ ନେଇ ଆସି ସେମାନଙ୍କୁ କହିଲା,
ତମେ ଚାରିଜଣ ଆଜିଠୁ ଏଇଠି ରହିବ। ଏଇଠି ରହି ଏ ଘରର ସବୁ କାମ କରିବ, ବୁଝିଲ?
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସେ ସିଂହ ସେ ଛେଳି ଚାରିଜଣଙ୍କୁ ରଖିବ ନା ମାରିକି ଖାଇବ? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।